ନିଖୋଜ ଯୁବକଙ୍କର ଉଦ୍ଧାର ହେଲା ମୃତଦେହ। ସୁବର୍ଣ୍ଣରେଖା ନଦୀ ବନ୍ୟାରେ ଭାସିଯାଇ ନିଖୋଜ ଥିବା କୁହ୍ଲା ଗ୍ରାମର ମହେଶ୍ୱର ପିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ସୂଚନା ରହିଛି, ଗତକାଲି ସୁବର୍ଣ୍ଣରେଖା ନଦୀ ବନ୍ୟାରେ କୁହ୍ଲା ଗ୍ରାମର ମହେଶ୍ୱର ପିଳା ନାମକ ଯୁବକ ପାଣିରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ତେବେ ଖୋଜିବା ପାଇଁ ଓଡ୍ରାଫ, ଅଗ୍ନିଶମ ବିଭାଗ ଓ ଏନ୍ଡିଆର୍ଏଫ୍କୁ ମୁତୟନ କରାଯାଇଥିଲା। ହେଲେ ଗତକାଲି ନିଖୋଜ ଯୁବକଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ସକାଳ 9ଟା ସମୟରେ ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର ଏବେ ତାଙ୍କ ମୃତଦେହ କରାଯାଇଛି। ତେବେ ସେ ଗତକାଲି ଔଷଧ ପରିବା କିଣି ଘରକୁ ଫେରିନଥିବା ବେଳେ ଏଭଳି ଅଘଟଣ ଘଟିଥିଲା ତାଙ୍କ ସହ। ଏବେ ଏହି ଘଟଣାକୁ ନେଇ ପରିବାର ଲୋକଙ୍କ ପାଖରେ ମୃତଦେହ ପହଞ୍ଚିବା ପରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁହ୍ଲା ଗ୍ରାମର ଯୁବକ ମହେଶ୍ୱର ସକାଳ ସମୟରେ କିଛି କିଣାକିଣି ପାଇଁ ବାହାରକୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ତେବେ ସୂଚନା ରହିଛି, ତାଙ୍କର ଗୋଡ଼ ଖସିଯିବାରୁ ସେ ପାଣି ସ୍ରୋତରେ ଭାସି ଯାଇଥିଲେ। ବାଲିଆପାଳ ବ୍ଲକରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।